ପାରଳା ପୌର ପରିଷଦ ପାଇଁ ମତଦାନ ଆରମ୍ଭ ହୋଇଛି। ପିଙ୍କ ବୁଥରେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପାରଳାବାସୀ। ଆଜ୍ଞା, କ'ଣ କହିବେ ଆପଣ ଏଇଠି ଆଜି ପାରଳା ପୌର ପରିଷଦ ପାଇଁ ମତଦାନ କରିଛନ୍ତି ଏବଂ ନିଜର ପ୍ରାର୍ଥୀକୁ ଚୟନ କରିଛନ୍ତି, ଆଉ କେତେ ବ୍ୟବସ୍ଥା କ'ଣ ଥିଲା, କେତେ ଉତ୍ସାହିତ ଅଛନ୍ତି ଦୀର୍ଘ ଦିନ ପରେ ଆପଣ ପାରଳାରେ ପୌର ପରିଷଦ ପାଇଁ ମତଦାନ କରିଛନ୍ତି?
ପୂର୍ବ ଦିନରୁ ଆଜି ପର୍ଯ୍ୟନ୍ତ ଗଜପତିରେ ଯେ ପ୍ରକାର କାଉନସିଲର, ଚେୟାରମ୍ୟାନ୍, ML ଥାଇକି ଆଉ ସବୁଯାକ କିଛି ପରିବର୍ତ୍ତନ ଉଜ୍ଜଳତା କରିଥିଲେ। ଆଉ ପୁଣି କାଉନସିଲର ବନ୍ଦ ହେଇଥିଲା 6 4 ମାସ 5 ମାସ ହେଲାଣି। ଆଉ ବର୍ତ୍ତମାନକୁ ଏବେ ଯିଏକି କାଉନସିଲର, ଚେୟାରମ୍ୟାନ୍ ଆଉ ଥରେ ନୂଆ ପରିବର୍ତ୍ତନ ହେବେ କି ନହେଲେ ପୂର୍ବ କାଉନସିଲର, ଚେୟାରମ୍ୟାନ୍ ବି ମଧ୍ୟ ରହିବେ ବୋଲିକି ଆମର ଆଶା ଅଛି। ଆଉ ପାରଳା ସହରକୁ ଯେମିତି ନା ଉନ୍ନତି କରିକି ଯେଉଁ ପ୍ରକାର ଆମମାନଙ୍କର ମାନେ ଗରିବ ଦୁଃଖୀମାନଙ୍କର ଦୁଃଖ ବୁଝିକି ସେମାନେ ଆନନ୍ଦରେ ସମସ୍ତଙ୍କର କାମ ମନସ୍କାମନା ପୂର୍ଣ୍ଣ କରିକି ସବୁ ପ୍ରକାର କାମ କରିବେ ବୋଲି ଆମର ଆଶା ଅଛି।
କ'ଣ ଥିଲା ବ୍ୟବସ୍ଥା, କେମିତି ଥିଲା ଏବଂ କେତେ ଉତ୍ସାହିତ ଅଛନ୍ତି ପାରଳା ପୌର ପରିଷଦରେ ଆପଣଙ୍କର ନିଜର ପ୍ରାର୍ଥୀକୁ ଆପଣ ଚୟନ କରିଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଭୋଟ ଦେଇକି, ଆଉ ଯିଏ ବି ଆସିବେ ଆମ ପାରଳାବାସୀଙ୍କର ସବୁ ମନସ୍କାମନା ପୂରଣ କରିବେ ଆଉ ଯାହା ବି ଲୋକଙ୍କୁ ସାହାଯ୍ୟ କରିବେ, ସେତିକି ଅନୁରୋଧ କରୁଛି।
ଆଚ୍ଛା, ବ୍ୟବସ୍ଥା କ'ଣ ଥିଲା? ଏଇ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ପିଙ୍କ ବୁଥ୍ କରାହେଇଥିଲା, କେତେ ସବୁ କ'ଣ ବ୍ୟବସ୍ଥା ଥିଲା?
ସବୁ ବହୁତ ଭଲ ବ୍ୟବସ୍ଥା କରିଥିଲେ ଆଉ ବହୁତ ଭଲ ବି ଅଛି, ସବୁ ଶାନ୍ତ ଶିଷ୍ଟ ସବୁ ଭଲ ଅଛି।
ନିର୍ବାଚନକୁ କହିବାକୁ ଗଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ନିର୍ବାଚନ କମିଶନ ପକ୍ଷରୁ ଏଇ ଯେଉଁ ବୁଥ୍ ଗୁଡ଼ିକରେ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ଅଛନ୍ତି। କ'ଣ ସବୁ ବ୍ୟବସ୍ଥା ରହିଛି ପୋଲିସ ପ୍ରଶାସନ ପକ୍ଷରୁ, କେତେ ଶୃଙ୍ଖଳିତ ଭାବେ ନିର୍ବାଚନ ପରିଚାଳିତ ହେଉଛି, ସେ ନେଇ ପଚାରି ବୁଝିବା। ସାର୍, କ'ଣ କହିବେ, କେତେ ଶୃଙ୍ଖଳା ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ସବୁ କରାଯାଇଛି, କେମିତି ବ୍ୟବସ୍ଥା ରହିଛି?
ଏଇଟା ମହେନ୍ଦ୍ରଗିରି ହାଇସ୍କୁଲରେ ଅଛି। ଆମର ପିଙ୍କ ବୁଥ୍ ଦୁଇଟା କରାହେଇଛି, ବେସିକାଲି ଆମର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ପୋଲିସ ଫୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଆମର ନିର୍ବାଚନଟା ସରିପାରିବ, ସେଥିପାଇଁ ଆମେ ଗଜପତି ଜିଲ୍ଲା ପୋଲିସ ପ୍ରୟାସ ଜାରି ରଖିଛି। ଆଉ ଆମର NCC ପିଲାଙ୍କୁ ମଧ୍ୟ ଏନଗେଜ୍ କରାହେଇଛି। ସିନିୟର ସିଟିଜେନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମଧ୍ୟ ସେମାନେ କିପରି ଭାବରେ ସୁଯୋଗ ପ୍ରଥମେ ଦେଇକି ତାଙ୍କର ଭୋଟ ମତଦାନଟା ଦେଇପାରିବେ, ସେଭଳି ଭାବରେ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସୁଦ୍ଧା ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ସହିତ ଚାଲି ରହିଛି।
ଯାହା କହୁଥିଲେ, ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି। ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ବି ସହରରେ ଶୃଙ୍ଖଳିତ ଭାବେ ପରିଚାଳିତ ହେଉଛି। ଆମେ କହିବାକୁ ଗଲେ ଏକ ପ୍ରକାର ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। କ୍ୟାମେରାମ୍ୟାନ୍ ସୁଜିତ ପ୍ରଧାନଙ୍କ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।
ଆଜି ସହର ଦେଉଛି ଭୋଟ।
ସାରା ରାଜ୍ୟରେ ଆଜି ପୌର ନିର୍ବାଚନ ଚାଲିଥିବା ବେଳେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳରେ ଅଛୁ, ଯେଉଁ ଅଞ୍ଚଳରେ 18ଟି ୱାର୍ଡ଼କୁ ନେଇକି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ। ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଲାଗି ଯେଉଁ ପିଙ୍କ ବୁଥ୍ କଥା କୁହା ଉଠୁଛି, ଗୋଲାପୀ ବୁଥ୍ କଥା ଉଠୁଛି, ଏଇଟା ସମସ୍ତ ପ୍ରକାର ଯଦି କହିବା ଗୋଲାପ କଲର ବେଲୁନ ସହିତ ଗୋଲାପ କଲର କପଡ଼ା ସହିତ ସୁସଜ୍ଜିତ ଅଛି। ବର୍ତ୍ତମାନ ଯେଉଁ ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବୁଥ୍ କଥା କହିବା, ବୁଥରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ଭୋଟରମାନେ ଆସୁଛନ୍ତି, ତାଙ୍କର ନିୟମିତ ଭାବେ ଯେଉଁ ଲାଇନ୍ ଅନୁସାରେ ରହିବା କଥା ସେମାନେ ଭୋଟ ଦେଉଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ ସେଇ ଅଧିକାରୀ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କେମିତି ବର୍ତ୍ତମାନ ଯେଉଁ ମନିଟରିଂ କରୁଛନ୍ତି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆଜି କିଭଳି ମନିଟରିଂ ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି।
ତ ଆପଣ ବିଭିନ୍ନ ୱାର୍ଡ଼କୁ ବୁଲିଲେଣି, କିଭଳି ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି।
ତ ଆଉ କ'ଣ କହିବେ ବୁଥ ନେଇକି?
କିଛି ସବୁ ଠିକ୍ ଚାଲିଛି।
ନିଶ୍ଚିତ ଭାବେ ଯେ କହୁଥିଲେ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ବର୍ତ୍ତମାନ ମତଦାନ ଠିକ୍ ଭାବେ ଚାଲିଛି। ଏବଂ ଯେଉଁ ପିଙ୍କ ବୁଥ୍ କଥା ସିଧାସଳଖ ଦେଖି ଆଦର୍ଶ ଗୋଲାପୀ ମତଦାନ କେନ୍ଦ୍ର ଏବଂ ସୁସଜ୍ଜିତ ହେଇକି ବର୍ତ୍ତମାନ ଯେଉଁ ମତଦାନ କେନ୍ଦ୍ରରେ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା ଏଇ ଯେଉଁ ବୁଥ୍ କଥା କହିବା, ବୁଥରେ ମଧ୍ୟ ସମସ୍ତ ପ୍ରକାର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ଭୋଟରମାନଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ମତଦାନ କରିକିରି ଯାଉଛନ୍ତି। ତେବେ ଆମେ ସିଧାସଳଖ ଦେଖିବା ବର୍ତ୍ତମାନ ଯେଉଁ ୱାର୍ଡ଼ ବୁଥର ଯେଉଁ ବର୍ତ୍ତମାନ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ଆଣୁଛନ୍ତି, ଟ୍ରାଏ ସାଇକେଲରେ ଆଣୁଛନ୍ତି। ବୁଥ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦେଖି ଯେଉଁ ବୁଥରେ ଆମେ ଅଛୁ, ସେଇ ବୁଥରେ ଗୋଲାପୀ ବୁଥରେ ଅଛୁ, ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।
ଆଜି ସହର ଦେଉଛି ଭୋଟ। ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି ଜନତା ଏବଂ ବାଛିଛନ୍ତି ନିଜର ପ୍ରିୟ ନେତାଙ୍କୁ। ଏଥିପାଇଁ ସକାଳୁ ସକାଳୁ କୁଚିଣ୍ଡା NAC ଏରିଆରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ ଦେଉଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ କି ଭୋଟ ଦେଇସାରିଛନ୍ତି ଏବଂ ନିଜର ପ୍ରିୟ ନେତାକୁ ବାଛି ସାରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଇସାରିଛନ୍ତି, କ'ଣ କହିବେ?
ଆମର ଏଇଟା କାଉନସିଲ୍ ଇଲେକ୍ସନ୍ ହେଉଛି ଆଉ ଆମର ଅଧ୍ୟକ୍ଷ ମହାଶୟ ଆଉ କାଉନସିଲର ଅଛନ୍ତି ଆଉ ଆମେ ସୁରୁଖୁରୁରେ ଭୋଟ ବି ଚାଲିଛି। ଆମେ ବି ଭୋଟ ଦେଇ ସାରିଲୁନ ଆଉ ଆମେ ଭାରି ଖୁସି ଅଛୁ।
ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଅଛି। ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ କେମିତି ଗୋଟେ ପ୍ରାର୍ଥୀକୁ ଜିତେଇବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପରେ ଯିଏ ଆମର ପଡ଼ା ଲାଗି, ଆମର ଅଞ୍ଚଳ ଲାଗି କିଛି ଭଲ କରୁଥିବେ, ଭଲ କାମ କରୁଥିବେ, ଆକ୍ଟିଭ ଥିବେ, ଆମେ ସେ ପ୍ରାର୍ଥୀକୁ ବାଛିକିରି ଆମେ ଜିତାବାର ଲାଗି ଚାହୁଁଛୁ। ଆଜି ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ ନିଜର ପସନ୍ଦର ପ୍ରାର୍ଥୀକି ଜିତାବାର ଲାଗି। ଆମେ ବି ବହୁତ ଉତ୍ସାହିତ ଅଛୁ।
ନିହାତି ଭାବେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଲୋକଙ୍କ ମଧ୍ୟରେ ଏବଂ ଆମେ ଦେଖିପାରୁଥିବୁ ଯେ ବର୍ତ୍ତମାନ ମହିଳାମାନଙ୍କ ବେଶୀ ଉତ୍ସାହ ଅଛି ଏବଂ ମହିଳାମାନଙ୍କ ଲମ୍ବା ଧାଡ଼ି ରହିଛି ଏବଂ ସମସ୍ତେ ଭୋଟ ଦେଉଛନ୍ତି। କ'ଣ କହିବେ? ଆଜି ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କ'ଣ କହିବେ?
ମୁଁ ତ ପ୍ରଥମ ଥର ପାଇଁ ଭୋଟ ଦେଉଛି। ଯିଏ ଭଲ ଭଲ କ୍ୟାଣ୍ଡିଡେଟ୍କୁ ବାଛିକି ଭୋଟ ଦେବା ଆଉ ଭଲ ଯିଏ ସେବା କରିବା।
ଆପଣ ଦେଖିପାରୁଥିବେ ଭିତରେ କେମିତି ଭାବରେ ଚିତ୍ର ରହିଛି। ଲୋକମାନେ ସକାଳୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବର୍ତ୍ତମାନ ଭୋଟ ଦେଉଛନ୍ତି। ଆଉ ଯଦି ଆମେ କହିବା, କୁଚିଣ୍ଡାରେ 11 ଗୋଟି ୱାର୍ଡ଼ ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 13 ଗୋଟି ବୁଥ୍ କରାଯାଇଛି ଏବଂ ବୁଥରେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ। ପୋଲିସ ଅଧିକାରୀଙ୍କ କହିବା କଥା ଯେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି କୁଚିଣ୍ଡା ଏନ୍ଏସିରେ ସୁରକ୍ଷିତ ବା ଶୃଙ୍ଖଳିତ ଭାବରେ ଭୋଟଦାନ ସାରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମହିଳାମାନେ ଏବଂ ଭୋଟ ଦେଉଛନ୍ତି। ଆପଣ କ'ଣ କହିବେ, କେମିତି ପ୍ରାର୍ଥୀକୁ ବର୍ତ୍ତମାନ ଜିତେଇକି ପଠେଇ ପାରୁଛନ୍ତି?
ଯିଏ ଭଲ ଇଏ କରବେ ତାଙ୍କେ ଭୋଟ ଦେମୁ।
ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ କଥା, ନିଜର ପ୍ରିୟ ନେତାକୁ ବାଛିବେ ଏବଂ ପଠେଇବେ, ଯିଏକି ନିଜର ଆଗାମୀ ଦିନରେ ଯିଏ ନିଜର ସୁଖ ଦୁଃଖ ସାଥୀ ହେବ। କୁଚିଣ୍ଡାରୁ ଲିମୁଞ୍ଜନ ସାହୁ, ନନ୍ଦିଘୋଷ ଟିଭି।
ପୁରୀ ଜିଲ୍ଲାର ପ୍ରମୁଖ ତିନୋଟି ଜାଗାରେ ପୌର ନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ଆଜି ଅଛୁ କୋଣାର୍କ ଏନ୍ଏସିରେ। ଏଠି ପିଙ୍କ ବୁଥ୍ ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟକୁ କରାଯାଇଛି। ଏଠି ଭୋଟରମାନେ ଧାଡ଼ିରେ ଆସି ଅଛନ୍ତି। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଥିବେ ପିଙ୍କ ବୁଥର। ଏଠି ଭୋଟରମାନେ ଧାଡ଼ିରେ ଆସି ଅଛନ୍ତି। ସକାଳୁ ସକାଳୁ ପୁଲିଂ ଆରମ୍ଭ ହୋଇଯାଇଛି। ଏଇ ପିଙ୍କ ବୁଥରେ ଆମେ ଅଛୁ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀକି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଜଣେ କୋଣାର୍କର ଯିଏ ଉନ୍ନତି କରିପାରିବ, ଯିଏ କୋଣାର୍କ ବିକାଶରେ ସହାୟକ ହେବ, ସେଇମାନଙ୍କୁ ହିଁ ଆମେ ପ୍ରାର୍ଥୀ ଚୟନ କରିବୁ।
ନିହାତି ଭାବରେ ଯିଏ କୋଣାର୍କର ବିକାଶ କରିପାରିବ, ସେ ଉନ୍ନତି କରିପାରିବ, ସେଇଭଳି ପ୍ରାର୍ଥୀକି ଭୋଟ ଦେବା ପାଇଁ ଭୋଟରମାନେ ଆସିଛନ୍ତି। ସକାଳୁ ସକାଳୁ ଧାଡ଼ିରେ ଆସିଛନ୍ତି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ପ୍ରାର୍ଥୀକି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ପ୍ରାର୍ଥୀ ଭୋଟ ତ ଦେବୁ, ଦେଖୁଛୁ ଯିଏ ଆମର କୋଣାର୍କର ବିକାଶ କରିପାରିବେ, ଉନ୍ନତି କରିପାରିବେ, ତାଙ୍କୁ ଦେବୁ ଆଉ।
ନିହାତି ଭାବରେ ଯିଏ କୋଣାର୍କର ବିକାଶ କରିପାରିବ, ସେଇଭଳି ପ୍ରାର୍ଥୀକି ଭୋଟ ଦେବା ପାଇଁ ଚାହୁଁଛନ୍ତି। ଅଛି ଏଠି ପିଙ୍କ ବୁଥରେ ଅଛୁ। ଏଠି ସକାଳୁ ସକାଳୁ ଭୋଟ ଦେଉଛନ୍ତି କିଛି ପ୍ରଥମ ଥର ପାଇଁ ଯିଏ ଭୋଟ ଦେବାକୁ ଆସିଛନ୍ତି। ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, କିଭଳି ଲାଗୁଛି ଆପଣ, କେତେ ଖୁସି ଅଛନ୍ତି?
ଏକ୍ସାଇଟେଡ୍ ଅଛି ଭୋଟ ଦେବା ପାଇଁ, କାହିଁକିନା ପ୍ରଥମ ଥର ପୌର ନିର୍ବାଚନରେ ଭୋଟ ଦେଉଛି। ଆଉ ଅଛି କି ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ, ଯିଏ କୋଣାର୍କର ବିକାଶ କରିପାରିବେ, ସେଥିପାଇଁ।
ନିହାତି ଭାବରେ ସେ ବି ବହୁତ ଖୁସି ଅଛନ୍ତି। ପିଙ୍କ ବୁଥରେ ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି। କୋଣାର୍କ ଏନ୍ଏସିର 13 ଗୋଟି ୱାର୍ଡ଼କୁ ନେଇ 12,161 ଜଣ ଭୋଟର ତାଙ୍କର ସେମାନେ ମତଦାନ କରିବେ। ତେବେ 26ରେ ଜଣାପଡ଼ିବ ଫଳାଫଳ। କୋଣାର୍କରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।